ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳିତ। ଆଜି ପୂର୍ବାହ୍ନରେ ଗୋପାଳପୁର ଓ ମହତପଲା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ସ୍କୁଲର ସଭାପତି ବାଳକୃଷ୍ଣ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଶିଶୁ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ ନେହେରୁ ଆଧୁନିକ ଭାରତର ନବନିର୍ମାତା ତଥା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଓ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ 15 ବର୍ଷ କାରାବରଣ କରିଥିଲେ। ତାଙ୍କ ସମୟରେ ଭାରତବର୍ଷରେ ସବୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ କାରଖାନା ଏବଂ ଓଡ଼ିଶାର ହୀରାକୁଦ ଡ୍ୟାମ୍, ରାଉରକେଲାର ଇସ୍ପାତ କାରଖାନା ଆଦି ପ୍ରତିଷ୍ଠା କରିଥିଲେ। ଏହି ଉତ୍ସବରେ ବଜେନ୍ଦ୍ର ଚନ୍ଦ୍ର ହାଇସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଜଳନ୍ଧର ସାହୁ ଉତ୍ସବରେ ଯୋଗଦେଇ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶିଶୁମାନଙ୍କୁ ପରାମର୍ଶ ଦେଇଥିଲେ। ଶିଶୁ ଦିବସ ପାଇଁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ପୁରସ୍କାର ଏବଂ ମିଷ୍ଟାନ୍ନ ବିତରଣ କଲେ। ଅନ୍ୟତମ ଅତିଥି ଭାବେ ଯୁବ ସମାଜସେବୀ ମୀର ଆବୁବକର ସିଦ୍ଦିକ, ପ୍ରକାଶ ଚନ୍ଦ୍ର ନାୟକ, ସୁରେଶ ମହାରଣା, ମୁନ୍ନା ମହାପାତ୍ର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ଶିକ୍ଷକ ଅନୁପମା ଦାସ, ନିରୁପମା କର, ସୋମନାଥ ପରିଡ଼ା, ପରଶୁରାମ ମହାପାତ୍ର, ମନୋରଞ୍ଜନ ବାରିକ, ସୁଲୋଚନା ପ୍ରଧାନ, କଳ୍ପନା ପାଇକରାୟ, ସ୍ୱୟଂପ୍ରଭା ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗୋପାଳପୁର ବାଳକୃଷ୍ଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।